ହେଲା ସ୍ପଷ୍ଟ, ହେବନି ମେଣ୍ଟ। ମେଣ୍ଟ ଚର୍ଚ୍ଚାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଭିକେ ପାଣ୍ଡିଆନଙ୍କ ପ୍ରଶ୍ନର ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜନୀତିରେ ସବୁଠାରୁ ଖରାପ ଜିନିଷ ହେଉଛି ଗୁଜବ ଏବଂ ମିଛ କଥା। ହଁ ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିକୁ ଭିତରେ ବେଶ କିଛି ଦିନ ଧରି ପ୍ରତ୍ୟେକ ଗଣମାଧ୍ୟମର ବ୍ରେକିଂ ନ୍ୟୁଜ୍ ପାଲଟିଛି ମେଣ୍ଟ ରାଜନୀତି। ଆଉ ଏହାରି ଭିତରେ ନେତାଙ୍କ ପ୍ରତିକ୍ରିୟା, ବାରମ୍ବାର ଦିଲ୍ଲୀ ଯିବା ଖବର ଏବେ ସଭିଙ୍କୁ ଚକିତ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଏକ ଭିଡିଓକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭିଡିଓରେ ଦେଖିବାକୁ ମିଳିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନ ପ୍ରଶ୍ନ ପଚାରୁଛନ୍ତି। ଭିକେ ପାଣ୍ଡିଆନ ପଚାରିଲେ, ରାଜନୀତିରେ ସବୁଠାରୁ ଖରାପ ଜିନିଷ କ'ଣ? ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି, ଗୁଜବ ଏବଂ ମିଛ କଥା ହେଉଛି ଖରାପ ଜିନିଷ। ତେବେ ମେଣ୍ଟ ଚର୍ଚ୍ଚା ମଧ୍ୟରେ ଏହି କଥାବାର୍ତ୍ତା ପଛରେ କ'ଣ ରହିଛି ସନ୍ଦେଶ, ତାହା ଦଳର ବରିଷ୍ଠଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଯାଏଁ କେହି ବି କ୍ଲିୟର କଟ୍ ବାଟ ପାଉନାହାନ୍ତି। କାହିଁକି ନା ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ନବୀନଙ୍କ ବିରୁଦ୍ଧରେ କୌଣସି ସ୍ୱର ନ ଉଠାଇବା ଘଟଣା ଦେଇଥିଲା ବିଜେଡି ବିଜେପି ମହାମେଣ୍ଟ ଆଭାସ। ପରବର୍ତ୍ତୀ ସମୟରେ ଏହାକୁ ନେଇ ଖଣ୍ଡନ କରିଛନ୍ତି ଉଭୟ ଦଳର ବରିଷ୍ଠ ନେତା। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ବୟାନ କେଉଁ ଆଡ଼କୁ ଇଙ୍ଗିତ କରୁଛି, ତାହାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। Bureau report, Rio news.